ବାବା ଗୁପ୍ତେଶ୍ୱରଙ୍କ ଶୈବପୀଠରେ ବୋଲବମ୍ କାଉଡ଼ିଆଙ୍କ ପ୍ରବଳ ଭିଡ଼। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ବାବା ଗୁପ୍ତେଶ୍ୱରଙ୍କ ଶୈବପୀଠରେ ଶ୍ରାବଣ ମାସର ସୋମବାର ଉପଲକ୍ଷେ ବୋଲବମ୍ କାଉଡ଼ିଆ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରେ ଅବସ୍ଥିତ ଏକ ପୁରାତନ ଶୈବପୀଠ ଅଟେ ଗୁପ୍ତେଶ୍ୱର। ବର୍ଷକର 12 ମାସରେ ଏହି ଶୈବପୀଠରେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଆଜି ଶ୍ରାବଣର ସୋମବାରରେ ଚଳଚଞ୍ଚଳ ହୋଇଉଠିଛି ପୁରାତନ ଶୈବପୀଠ ଗୁପ୍ତେଶ୍ୱର। ଜୟପୁର ସହରଠାରୁ ମାତ୍ର 57 କିଲୋମିଟର ଦୂରରେ ବାବା ଗୁପ୍ତେଶ୍ୱରଙ୍କ ଶୈବପୀଠ ରହିଥିବା ହେତୁ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଓଡ଼ିଶା ଏବଂ ବାହାର ରାଜ୍ୟର ବୋଲବମ୍ କାଉଡ଼ିଆ ଭକ୍ତମାନେ ବାବା ଗୁପ୍ତେଶ୍ୱରଙ୍କ ନିକଟରେ ଜଳାଭିଷେକ କରି ପ୍ରଭୁଙ୍କ କୃପା ଲାଭ କରି ନିଜ ନିଜ ଘରକୁ ଫେରୁଛନ୍ତି। ବିଶ୍ୱାସ ରହିଛି ଯେ ଯିଏ ବି ଗୁପ୍ତେଶ୍ୱର ପୀଠରେ ଆସି ଶିବ ଶମ୍ଭୁଙ୍କୁ ଯାହା ମାଗିଛି, ତାହା ନିଶ୍ଚୟ ପୂରଣ ହୋଇଥାଏ। କାଉଡ଼ିଆ ଭକ୍ତମାନଙ୍କ ପ୍ରବଳ ସମାଗମକୁ ଦେଖି କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କୋରାପୁଟ ଜିଲ୍ଲାର କିଛି ବ୍ୟବସାୟୀଙ୍କ ସଂଘ ଓ ସ୍ୱେଚ୍ଛାସେବୀମାନେ ପାନୀୟ ଜଳ, ଚା, ଜଳଖିଆ, ମଧ୍ୟାହ୍ନ ଭୋଜନର ସୁବିଧା ଯୋଗାଇଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାର ଗୁପ୍ତେଶ୍ୱର ପ୍ରାକୃତିକ ସୌନ୍ଦର୍ଯ୍ୟ କରିବା ପାଇଁ ଅନୁଦାନ କରିଛନ୍ତି।
ମୋ ନାଁ ସରୋଜ କୁମାର ଦାସ, ମନ୍ଦିର ପୂଜକ ଅଛି। ଆଉ ଶ୍ରାବଣ ମାସରେ ତ ବହୁତ ଲୋକ ଆସୁଛନ୍ତି ଭଗବାନଙ୍କ ଉପରେ ପାଣି ଢାଳିବା ପାଇଁ। ଅନେକ ରାଜ୍ୟରୁ ମଧ୍ୟ ଆସୁଛନ୍ତି। ସବୁଆଡ଼ୁ ଲୋକ ଆସିକି ସେମାନେ ତାଙ୍କର ମନସ୍କାମନା ନେଇକି ଆସୁଛନ୍ତି। ଚାଲି ଚାଲିକି ମଧ୍ୟ ଆସୁଛନ୍ତି। ଆସିକି ମହାପ୍ରଭୁଙ୍କୁ ଗୁପ୍ତେଶ୍ୱର ଲିଙ୍ଗଙ୍କ ଉପରେ ପାଣି ଢାଳିକି ସେମାନେ ତାଙ୍କର ମନସ୍କାମନା କେମିତି ପୂର୍ଣ୍ଣ ହେବ ସେ ନେଇକି ସେ ଯାଉଛନ୍ତି। ଦେଖନ୍ତୁ, ଦକ୍ଷିଣ ଓଡ଼ିଶାର ମୁଖ୍ୟ ହେଉଛି ଗୁପ୍ତେଶ୍ୱର ମନ୍ଦିର ଆଉ ଶୈବପୀଠଟା। ଦକ୍ଷିଣ ଓଡ଼ିଶା ଏମିତି ମନ୍ଦିର ଆମର ସମ୍ପୂର୍ଣ୍ଣ ଭାରତରେ ମଧ୍ୟ କମ୍ ମାନେ ନାହିଁ। ଏତେ ବଡ଼ ଲିଙ୍ଗ, ଏତେ ଉଚ୍ଚତା, ଏତେ ଓସାରିଆ ଲିଙ୍ଗ ମଧ୍ୟ ନାହିଁ। ଯେତେ ଭକ୍ତମାନେ ଆସୁଛନ୍ତି, ସମସ୍ତଙ୍କର ମନସ୍କାମନା ଏଠି ପୂର୍ଣ୍ଣ ହେଉଛି। ଯେଉଁମାନେ କି ଆସିକି ମଧ୍ୟ ଏଠି ଶାନ୍ତି ଅନୁଭବ କରୁଛନ୍ତି। ଗୁପ୍ତେଶ୍ୱରରେ ଶାନ୍ତି ଅନୁଭବ କରି ସେମାନେ ଯାଉଛନ୍ତି ଆଉ ତାଙ୍କୁ ମନସ୍କାମନା ନେଇ ଯାଉଛନ୍ତି।
ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।